ମଞ୍ଚ କି ବାଲିଆପାଳ ମଞ୍ଚ କି ବାଲିଆପାଳ ସ୍ୱାଭିମାନ କି। ମା ସେବା କରିବା, ମା ପାଇଁ ମରିବା। ବାଲିଆପାଳ ମଞ୍ଚ କରେ ପୁକାର, ଗୋପୀନାଥ ସୂତାକଳ ଆମର ଦାବି।
ମା ପାଇଁ ଲଢ଼ିବା, ମା ପାଇଁ ମରିବା। ବାଲିଆପାଳର ବିକାଶ, ବାଲିଆପାଳର ସ୍ୱାଭିମାନ, ବାଲିଆପାଳର ହକ୍ ପାଇଁ ଲଢ଼ିବା, ବାଲିଆପାଳକୁ ବଞ୍ଚାଇବା। ବାଲିଆପାଳ ବିକାଶ ପାଇଁ ଏକମାତ୍ର ଶିକ୍ଷାନୁଷ୍ଠାନ ଶ୍ରୀ ଗୋପୀନାଥ ସୂତାକଳରୁ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟକ୍ଷମ କରାଇବା। ଏନ୍ଏସିର ସମସ୍ତ ଆବଶ୍ୟକୀୟ ସର୍ତ୍ତାବଳୀ ପୂରଣ କରିବା। ବାଲିଆପାଳକୁ ଏନ୍ଏସିର ମାନ୍ୟତା ଦିଆଯିବା। ବ୍ୟାପକ କୃଷି ହେଉଥିବା ଆମ ଅଞ୍ଚଳରେ ଚାଷୀ ଭାଇମାନଙ୍କର ହିତ ପାଇଁ ଶୀତଳ ଭଣ୍ଡାର ଖୁବ୍ ଶୀଘ୍ର ଆରମ୍ଭ କରାଯାଉ। ବାଲିଆପାଳର ସ୍ୱାଭିମାନ ପାଇଁ ନିର୍ବାଚନ ମଣ୍ଡଳୀ ନାମରେ ସଂଶୋଧନ କରାଯାଉ। ବାଲିଆପାଳ ବସ୍ତାରେ ନାମିତ କରାଯାଉ। ବିଶ୍ୱର ଅଦ୍ୱିତୀୟ ଆକର୍ଷଣୀୟ ଡଗରା ବେଳାଭୂମି ସର୍ବାଙ୍ଗୀନ ବିକାଶ କରାଯାଉ। ପର୍ଯ୍ୟଟକ କ୍ଷେତ୍ରରେ ପର୍ଯ୍ୟାୟ ଆତ୍ମନିଯୁକ୍ତି ସୁଯୋଗ କରାଯାଉ। ପର୍ଯ୍ୟାପ୍ତି ଭିତ୍ତିରେ ଥିବା ବାଲିଆପାଳର ବୈଷୟିକ ଶିକ୍ଷାନୁଷ୍ଠାନ ଯଥା ITI, engineering college ଖୋଲାଯାଉ। ଏଭଳି ଏକ ଉକ୍ତି ରଖିଛନ୍ତି ବାଲିଆପାଳର ମାଟିର ପୁଅ ସତ୍ୟକାମ ମହାନ୍ତି, ଯିଏ ଆମରଣ ଅନଶନରେ ବସିଛନ୍ତି। ଦୀର୍ଘ 2 ଦିନ ହେଲା ଆମରଣ ଅନଶନରେ ବସିଛନ୍ତି ସ୍ୱାଭିମାନ ମାଟିର ପୁଅ ସତ୍ୟକାମ ମହାନ୍ତି। ଧାନ, ପାନ, ମୀନ, ଜ୍ଞାନ ଏବଂ ସ୍ୱାଭିମାନର ମାଟି ଆମ ବାଲିଆପାଳ ଦୀର୍ଘ ଦିନ ଧରି ରାଜନୈତିକ ଇଚ୍ଛାଶକ୍ତିର ଅଭାବ, ପ୍ରଶାସନିକ ସ୍ଥାନତା ପାଇଁ କ୍ରମାଗତ ଭାବରେ ଅବହେଳିତର ଶିକାର ହୋଇଆସୁଛି। ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ପର୍ଯ୍ୟଟନ ବ୍ୟାପକ ଭିତ୍ତିଭୂମି ଥିବା ସତ୍ତ୍ୱେ ସଂଗ୍ରାମୀ ମାଟି ବାଲିଆପାଳର ମା ଭଉଣୀମାନେ ନିରାଶରେ ବଞ୍ଚିବା ସହିତ ବାହାର ରାଜ୍ୟରେ ଦାଦନ ଖଟିବାକୁ ଯାଉଛନ୍ତି, ଯାହାଫଳରେ ଅକଥନୀୟ ନିର୍ଯାତନାର ଶିକାର ହେଉଛନ୍ତି। ରାଜନୈତିକ ପ୍ରତିଶ୍ରୁତି ପ୍ରତାରଣାର ପରିଣତି ହେଉଛି। ଆମର କାର୍ଯ୍ୟ ହକ୍ ପାଇଁ ନ୍ୟାୟ ଲଢ଼େଇ ସମୟ ଉପନୀତ ହେଇଛି। ଆସନ୍ତୁ, ଦଳମତ ନିର୍ବିଶେଷରେ ସ୍ୱାଭିମାନ ବାଲିଆପାଳର ଜାଗରଣ ସୃଷ୍ଟି କରିବା, ବିକାଶ ପାଇଁ ଲଢ଼େଇ କରିବା, ଆମର ହକ୍ ପାଇଁ, ସାମୂହିକ ଉନ୍ନତି ପାଇଁ ଲଢ଼େଇ ଜାରି ରଖିବା। ଏଇଭଳି ଏକ ସ୍ୱାଭିମାନ ବାଲିଆପାଳର ମଞ୍ଚର ଆବାହକ ସତ୍ୟକାମ ମହାନ୍ତି ଆମରଣ ଅନଶନରେ ବସି ଏଭଳି ପ୍ରତିଶ୍ରୁତି ଦେଇଛନ୍ତି।
ସେ ଲୋକମାନଙ୍କ ନ୍ୟାଯ୍ୟ ଦାବି ପାଇଁ, ମୋ ସ୍ଥାନୀୟ ଯୁବକମାନଙ୍କ ନିଯୁକ୍ତି ପାଇଁ ଶ୍ରୀ ଗୋପୀନାଥ ସ୍ପିନିଂ ମିଲ୍କୁ ତୁରନ୍ତ କାର୍ଯ୍ୟକ୍ରମ କରିବାକୁ ଆମର ଗୋଟେ ଦାବି ରହିଛି। ନମ୍ବର 2ରେ ରହିଲା, ସମସ୍ତ ଆବଶ୍ୟକ ସର୍ତ୍ତାବଳୀକୁ ପୂରଣ କରୁଥିବା ସତ୍ତ୍ୱେ ଆମର ବାଲିଆପାଳ ଏନ୍ଏସିର ମାନ୍ୟତା ପାଇପାରୁନାହିଁ। କ'ଣ ପାଇଁ ଏହି ହୀନ ମାନ୍ୟତା, ପ୍ରଶ୍ନ ପଚାରେ ମୁଁ ସେ ପ୍ରଶାସନକୁ।
ରାଧାକୃଷ୍ଣ ଦାସ ମହାପାତ୍ରଙ୍କ ରିପୋର୍ଟ, ଭଞ୍ଜୋତ ନ୍ୟୁଜ୍।